ଫ୍ରେଣ୍ଡସ୍, ଯଦି ଆପଣ କିଛି ନୂଆ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ କରି ଅନଲାଇନ୍ ବ୍ୟବସାୟ କରି ଘରେ ଦୁଇ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଦେଖନ୍ତୁ, ଅନଲାଇନ୍ ବ୍ୟବସାୟରେ ବହୁତ କିଛି ଆପଣଙ୍କର ଏଥିରେ ଲାଭ ଅଛି, ଯେଉଁ ମୁଁ ଆଜି ଯାହା ଉପରେ ମୁଁ ଭିଡ଼ିଓ କରୁଛି। ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଇଜି ପେ ID ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ଆପଣଙ୍କର APS ପାଖରୁ ମନି ଟ୍ରାଞ୍ଜାକ୍ସନ୍ ଯାହା ସବୁ ରହିଅଛି, APS ପାଖରୁ ପାନ୍ କାର୍ଡ଼ ଏବଂ ଅଲ୍ ସର୍ଭିସ୍, ଆପଣ ରିଚାର୍ଜ ପାଖରୁ ସବୁ କିଛି ଏଥିରେ ଆପଣ କରିପାରିବେ। ଏବଂ ଯଦି ଆପଣ ଏଇ ID ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପସନ୍ ତଳେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେଥିରେ କଣ୍ଟାକ୍ଟ କରି ଆପଣ ID ନେଇପାରିବେ ଏବଂ ସେଥିରେ ଆପଣ ଇନକମ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ID ନେଇସାରିଲା ପରେ ଆପଣ କେମିତି KYC କରିବେ, ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଆପଣ ଯଦି ଇଜି ପେ ରିଟେଲର ID ନେଇଛନ୍ତି, ତାହେଲେ ଆପଣ କେମିତି e KYC କରିବେ BC banking ପାଇଁ। ଯଦି ଏହି ଚ୍ୟାନେଲରେ ଭିଡ଼ିଓଟି ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କେମିତି ଆପଣ easy pay e banking service eKYC କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଇଜି ପେ IDଟି ଖୋଲି ନେବେ ଆପଣଙ୍କର ଇନଷ୍ଟଲ୍ କରିନେଇ। ତାପରେ ଏଠାରେ ଆପଣଙ୍କର ID ଦେବେ, ମୋବାଇଲ୍ ନମ୍ବର, ତାପରେ ଏଠାରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ଆପଣ KYC କରିବା ପାଇଁ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣଙ୍କ ଯେଉଁ OTP ଯିବ, ସେ OTPକୁ ଆପଣ ଏଠାରେ ଏଣ୍ଟର କରିଦେବେ। ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ID, ଯେଉଁ ମୋବାଇଲ୍ ନମ୍ବର ସେଠି ଯିବ, ଓକେ କରିଦେବେ। ଏଠାରେ ଆପଣ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଏକ ଡ୍ୟାସବୋର୍ଡ଼ ଆସିବ, ଯାହାକି ଏଥିରେ ବହୁତ ସାରା ସର୍ଭିସ୍ ଆପଣଙ୍କୁ ଦେଖାଯିବ, ଯାହାକି ଆପଣଙ୍କର ବହୁତ ସାରା ସର୍ଭିସ୍ ଆକ୍ଟିଭ୍ ଅଛି। କିନ୍ତୁ ଏ ଯେଉଁ ଆସୁଛି BC banking service, ଏ ଆକ୍ଟିଭ୍ ନାହିଁ। ଆପଣ ଏଥିରେ ଆକ୍ଟିଭ୍ କରିବା ପାଇଁ ଆପଣ କେମିତି ଆକ୍ଟିଭ୍ କରିବେ? ଦେଖନ୍ତୁ, ପ୍ରଥମେ ଆକ୍ଟିଭ୍ ଆପଣ କରିବା ପାଇଁ apply for BC banking service, ତା ଉପରେ ଆପଣ କ୍ଲିକ୍ କରିନେବେ। ଯେଉଁ କ୍ଲିକ୍ here ଅଛି, ତା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏଠାରେ ଇଜି ପେରେ ଆପଣଙ୍କୁ ୱାଲେଟ୍ରେ ଲୋଡ଼୍ କରିବା ପାଇଁ ପଡ଼ିବ କିଛି ଟଙ୍କା, ଯାହାକି BC banking ସେବାରେ ଆପଣଙ୍କୁ ଯାହାକି 198 ଟଙ୍କା ଆପଣଙ୍କୁ ପ୍ରଥମ ଥର ପାଇଁ ଆପଣ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର BC banking service, ଆପଣଙ୍କର BC banking service ସବୁ ଖୋଲିଯିବ। ଖୋଲିବା ପାଇଁ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ତଳକୁ ଆସିଯିବେ। ଆପଣଙ୍କର କ'ଣ ସବୁ ID proof ସବୁ ଦରକାର, ତାହା ଆପଣ ଏ ସ୍କ୍ରିନ୍ରେ ଦେଖିପାରିବେ, ନହେଲେ ମୁଁ ଆଉ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ, ଯାହା ସବୁ ଆପଣଙ୍କ ଦରକାର ସବୁ ଏଥିରେ ଅଛି BC banking apply ପାଇଁ। ଏଥିରେ ଦେଖନ୍ତୁ, ଏ ଯେଉଁ ଆସୁଅଛି ଇଲେକ୍ଟ୍ରିକ୍ ବିଲ୍, ଯେକୌଣସି ଆପଣଙ୍କର ଏ ଯେଉଁ ଆସୁଅଛି, ଏଇସବୁ ଆପ୍ଲିକେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ତାହା KYC କରିବା ପାଇଁ ଏଟା ଟିକ୍ କରିନେବେ I agri ଉପରେ। ତା ଉପରେ ଟିକ୍ କରିସାରିଲା ପରେ ଆପଣ ପ୍ରୋସିଡ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, BC banking ପାଇଁ ଆପଣଙ୍କୁ ଏଇସବୁ ଆପଣଙ୍କୁ ଲାଗିଯିବ। ଏଠାରେ ଦେଖନ୍ତୁ, ଆପଣ କ'ଣ କରିବେ? ପ୍ରଥମେ ଆପଣ ବ୍ୟାଙ୍କିଂ ଆପଣ ୱାଲେଟ୍ରେ ଆପଣ ଟଙ୍କା ଲୋଡ଼୍ କରିନେବେ। ଆପଣ କେମିତି ୱାଲେଟ୍ରେ ଟଙ୍କା ଲୋଡ଼୍ କରିବେ? ଦେଖନ୍ତୁ, ୱାଲେଟ୍ରେ ଟଙ୍କା ଲୋଡ଼୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ବ୍ୟାକ୍ ଆସିଯିବେ ଆପଣ। ତାପରେ ଏଠାରେ ଆଡ଼୍ ଫଣ୍ଡ, ତା ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣଙ୍କର ତାପରେ ଏଠାରେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିପାରିବେ। ତା ଉପରେ କ୍ଲିକ୍ କଲା ପରେ କଷ୍ଟମର ନେମ୍ ତାହା ଦେଇଦେବେ। ଏଠାରେ କଷ୍ଟମର ମୋବାଇଲ୍ ନମ୍ବର ତାହା ଦେଇଦେବେ। ଦେଇସାରିଲା ପରେ ଏଠାରେ ପର୍ପଜ୍ କ'ଣ ପାଇଁ ଆପଣ ଟଙ୍କା ଦେବେ ଲେଖିବା ପାଇଁ ଆପଣ BC banking apply ତାହା ଦେଇବେ। ତାପରେ ଏତିକି ଦେଇସାରିଲା ପରେ ଏଠାରେ ଆପଣଙ୍କର ମୁଁ ଦେଖନ୍ତୁ 200 ଟଙ୍କା ମୁଁ ଲୋନ୍ ନେବା ପାଇଁ ଚାହୁଁଛି। ଆପଣ ଆପଣଙ୍କର ହିସାବରେ ଆପଣ ନେଇନେବେ। ତାପରେ ଏଠାରେ ଆପଣଙ୍କୁ ଏମିତି ଆପଣଙ୍କୁ ଆସିଯିବ ଆପଣଙ୍କର ସ୍କାନ୍। ଆପଣ ଡାଇରେକ୍ଟ ସ୍କାନ୍ କରି ପେ କରିପାରିବେ କିମ୍ବା ପ୍ରୋସିଡ୍ ଟୁ ପେ ଯେଉଁ ତଳେ ଆସୁଅଛି, ତା ଉପରେ କ୍ଲିକ୍ କରି ଆପଣ ଆପଣଙ୍କ ନିଜ ମୋବାଇଲରେ ପେ କରିପାରିବେ। ଫୋନ୍ପେ, ଗୁଗୁଲ୍ ପେ, ଯେ ସବୁ ଯେକୌଣସି ଆପଣଙ୍କ ଆପ୍ଲିକେସନରେ କରିପାରିବେ। ଦେଖନ୍ତୁ, ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଏହିପରି ସକ୍ସେସଫୁଲି ଆସିଯିବ, ଏତିକି ଏମିତି ଆସିଯିବ। ତାପରେ ଏଠାରେ ଦେଖନ୍ତୁ କ୍ଲିକ୍ here, ତା ଉପରେ ଆପଣ କ୍ଲିକ୍ କରିନେବେ BC banking apply ପାଇଁ। ତାପରେ ତଳକୁ ସ୍କ୍ରୋଲ୍ କରିବେ, ଏଠାରେ I agri, ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଯେଉଁ କଣ୍ଡିସନ୍, ତା ଉପରେ କ୍ଲିକ୍ କଲା ପରେ ପ୍ରୋସିଡ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଆପଣଙ୍କୁ ଭେରିଫିକେସନ୍ OTP ଯିବ, ସେ OTPକୁ ଆପଣ ଏଠାରେ ପୂରଣ କରିନେବେ। ଦେଖନ୍ତୁ, ଏ ଯେଉଁ OTP ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲକୁ ଯିବ, ତାହା ଦେଇଦେବେ। ଦେଇସାରିଲା ପରେ ସବମିଟ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ, ଆପଣଙ୍କ ସକ୍ସେସଫୁଲି ଆସିଯିବ, ଯାହାକି 48ରୁ 72 ଘଣ୍ଟା ଭିତରେ ଆପଣଙ୍କର ସକ୍ସେସଫୁଲ୍ ହେଇଯିବ, ଯାହାକି ଆପଣଙ୍କର KYCଟି ଭେରିଫାଇ ହେଇଯିବ, ଯାହାକି ଇଜି ପେ ଟିମ୍ ଆପଣଙ୍କୁ ସମ୍ପର୍କିତ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖନ୍ତୁ, କ୍ଲିକ୍ here ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ଆପଣଙ୍କର ଆଖପାଖରେ ଯଦି ଆପଣଙ୍କର ଅଫିସର ଥିବ, ଫିଲ୍ଡ ଭେରିଫିକେସନ୍ ଅଫିସର, ଆପଣଙ୍କୁ କଣ୍ଟାକ୍ଟ କରିକି ଯିବେ। ଆପଣଙ୍କର ସପ୍ ରହୁ କିମ୍ବା ଦୋକାନ ରହୁ, ଆପଣଙ୍କୁ ଘରେ ରହି କରୁଛନ୍ତି, ଆପଣଙ୍କୁ ଯିବ। ଆଉ ଯଦି ଆପଣଙ୍କ ଏରିଆ ଭିତରେ ଯଦି ନଥିବ, ତାହେଲେ ଆପଣଙ୍କୁ ଏହିପରି ଦେଖିଯିବ, ଏହିପରି ଦେଖାଇ ଦିଆଯିବ, ଯାହାକି ଆପଣଙ୍କର ଇଜି ପେ ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରି ଆପଣ ସବୁ ଭେରିଫାଇ ଆପଣ କରିନେବେ। ଏହିପରି ଆପଣ KYC successful କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ID ନେବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏଇ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ID 2ରୁ 3 ମିନିଟ୍ ଭିତରେ ଆପଣଙ୍କୁ ID create କରି ଦିଆଯିବ।